ରାଜ୍ୟକୁ ନାହିଁ ବନ୍ୟା ବିପଦ। ଜଳସମ୍ପଦ ବିଭାଗର ଆଶ୍ୱାସନା। ହୀରାକୁଦକୁ କମିଛି ଇନଫ୍ଲୋ, ଟଳିଛି ବନ୍ୟା ସ୍ଥିତି। ମହାନଦୀ ସମେତ ସବୁ ନଦୀରେ ଛାଡ଼ିଲାଣି ପାଣି। ତଳିଆ ଅଞ୍ଚଳ ଜଳବନ୍ଦୀ। ଜଳମଗ୍ନ ଚାଷ ଜମି, ଛୋଟ ଘାଇର ମରାମତି ଶେଷ। ଜଳଭଣ୍ଡାରରେ ଜଳ ଜମା ଯୋଗୁଁ ଟଳିଲା ମରୁଡ଼ି ଆଶଙ୍କା। ଡିଆରଡିଓ ସିକ୍ରେଟ ଲିକ୍ ପଛରେ ଭିଲେନ୍ କିଏ? ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କୋଟି କୋଟି କରି ସତ ଉଗାରିବ ତଦନ୍ତକାରୀ ଟିମ୍। ଆବଶ୍ୟକ ପଡ଼ିଲେ ଏନ୍ଆଇଏର ନିଆଯିବ ସହଯୋଗ। କାହାକୁ ଦେଉଥିଲେ ତଥ୍ୟ, ଆକାଉଣ୍ଟକୁ ଆସିଛି କେତେ ଟଙ୍କା, ହନି ଟ୍ରାପ୍ ପଛରେ ସୁନ୍ଦରୀ କିଏ, ସବୁ ଦିଗକୁ ଘାଣ୍ଟିବ ଟିମ୍। ସୌମ୍ୟ ମୃତ୍ୟୁର ସତ କଣ? ପାରଳାଖେମୁଣ୍ଡି ଡିଏଫ୍ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରାୟ 3 ଘଣ୍ଟା ଧରି ଡିଏଫ୍ଓଙ୍କୁ 50ରୁ ଅଧିକ ଝାଳବୁହା ପ୍ରଶ୍ନ ପଚାରିଲା କ୍ରାଇମବ୍ରାଞ୍ଚ। ରୋଷେୟା ମନ୍ମଥ କୁମ୍ଭଙ୍କର ବି ପଲିଗ୍ରାଫ ଟେଷ୍ଟ। ଜେରା ଉତ୍ତରରୁ ପ୍ରସ୍ତୁତ ହୋଇଥିଲା ପ୍ରଶ୍ନ ତାଲିକା। ଚର୍ଚ୍ଚା, ୟା ପରେ ପଡ଼ିବ କି ବିଦ୍ୟାଭାରତୀଙ୍କ ପାଳି? ପଞ୍ଜାବ କ୍ୟାପ୍ଟେନ୍ ଆଉଟ୍। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅମରିନ୍ଦର ସିଂ। କହିଲେ, ଦଳରେ ଘନ ଘନ ମେଳି ଦେଉଥିଲା ମାନସିକ ଯନ୍ତ୍ରଣା। ପୂର୍ବରୁ ହଟାଇବା ପାଇଁ ତିନିଥର ହୋଇଛି ଉଦ୍ୟମ। କଂଗ୍ରେସ ହାଇକମାଣ୍ଡଙ୍କ ସହ କଥା ହେବା ପରେ ଚରମ ନିଷ୍ପତ୍ତି। ସିଦ୍ଧୁଙ୍କୁ ଟାର୍ଗେଟ, କହିଲେ ମୁଖ୍ୟମନ୍ତ୍ରୀ ପାଇଁ ନାହିଁ ଯୋଗ୍ୟତା। କିଏ ହେବ ସିଏମ୍, ସୋନିଆଙ୍କ ଅପେକ୍ଷା। ଦିଦିଙ୍କ ତାଳରେ ସୁର ମିଳାଇବେ ବାବୁଲ ସୁପ୍ରିୟୋ। ବିଜେପି ଛାଡ଼ି ଟିଏମସିର ଧରିଲେ ହାତ। କହିଲେ, ମମତା ଦେଲେ ବଡ଼ ସୁଯୋଗ। 2 ଦିନ ପରେ ଛାଡ଼ିବେ ସାଂସଦ ପଦ। ଭବାନୀପୁର ବାଟଲ ପୂର୍ବରୁ ବ୍ୟାକଫୁଟ୍ରେ ବିଜେପି। ଟିଏମସିର ଷ୍ଟାର କ୍ୟାମ୍ପେନର ହେବେ ବାବୁଲ। କେନ୍ଦ୍ର କ୍ୟାବିନେଟ୍ରୁ ବିଦା ହେବା ପରେ ରାଜନୀତିରୁ ସନ୍ନ୍ୟାସ ନେଇ କରିଥିଲେ ଘୋଷଣା। କାଲିଠୁ ଆଇପିଏଲ୍ ଟକ୍କର। 4 ମାସ ପରେ ଦୁବାଇରେ ଆରମ୍ଭ ହେବ ଫାଇଟ୍। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। କରୋନା ପାଇଁ ସ୍ଥଗିତ ରହିଥିଲା ଆଇପିଏଲ୍। ଏଥର 27 ଦିନରେ ଖେଳାଯିବ ବାକି ଥିବା 31ଟି ମ୍ୟାଚ୍। ବିଦେଶୀ ଖେଳାଳିଙ୍କ ଉପରେ ନଜର। ଆଉ ନାହାନ୍ତି ସାହିତ୍ୟର ମଉଡମଣି ମନୋରମା ମହାପାତ୍ର। 87 ବର୍ଷରେ ପର କରିଗଲେ ବିଶିଷ୍ଟ ପ୍ରବଚକ। ଛାତିରେ ଯନ୍ତ୍ରଣା ପାଇଁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ସାହିତ୍ୟ ଏକାଡେମୀ ସହିତ ପାଇଥିଲେ ଶାରଳା ସମ୍ମାନ। ସାହିତ୍ୟ ଓ ସମ୍ବାଦ ମହଲରେ ଶୋକ। ମହିୟସୀ ମହିଳାଙ୍କୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ।